ଝାରସୁଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ଦୋକାନ ବଜାର ବନ୍ଦ ଥିବାବେଳେ ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। 7 ମାସ ପରେ ଜିଲ୍ଲାକୁ ଫେରିଛି ସପ୍ତାହାନ୍ତ ସଟ୍ଡାଉନ। କରୋନା ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସପ୍ତାହାନ୍ତ ସଟ୍ଡାଉନ ଝାରସୁଗୁଡ଼ାରେ ଜାରି ରହିଛି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। କିଭଳି ପୁରା ସ୍ଥିତି ରହିଛି? ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗୋଟେ ବର୍ଷ ପରେ ଏଇ ଚିତ୍ର ଦେଖିବାକୁ ମିଳୁଛି, ପୁଣି ଥରେ ଆସିଛି ସେ ସମାନ ଚିତ୍ର। ଯେଉଁଭଳି ଭାବରେ ଗତ ବର୍ଷ ତୁଳନାରେ ବର୍ତ୍ତମାନ କିଛି ଜଣ ଲୋକ ବାହାରୁ ନଥିବା ବେଳେ ଏବେ ମଧ୍ୟ ଅମାନିଆ ରହିଛନ୍ତି, ଯାହାକି ପୁଲିସ ପଛଆଡ଼େ ଦେଖିପାରୁଥିବେ ଯେଉଁଭଳି ଭାବରେ ପୁଲିସ ଚେକିଂ କରିଛି। ଚେକିଂ ବର୍ତ୍ତମାନ ହିସାବରେ ଯେଉଁଭଳି ଭାବରେ ପୁଲିସ ଚେକିଂ କରୁଛି, ଆପଣ ନିଜେ ଦେଖିପାରୁଥିବେ, ଗୋଟେ ଗୋଟେ ଗାଡ଼ିକୁ ଜାରି ରଖୁଛି ଏବଂ ପଚାରୁଛି ସେମାନେ କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଏ ସବୁ ବିଷୟରେ ଚେକିଂ ଚାଲିଛି। ଲୋକାଲ ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି, ଲୋକାଲ ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, ଚେକିଂ କରୁଛନ୍ତି। ଦେଖିବାକୁ ଗଲେ ଗୋଟେ ହିସାବରେ ପ୍ରଥମ ଦିନରୁ ଦ୍ୱିତୀୟ ଦିନ କଡ଼ାକଡ଼ି କରାଯାଇଛି, ଆଉ ଟିକେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ମାଜିଷ୍ଟ୍ରେଟ ରହିଛନ୍ତି, ତାଙ୍କ ସାଙ୍ଗରେ ପୁଲିସ ମଧ୍ୟ ରହିଛନ୍ତି, ଯୋଉ ତିନି ଜଣ ବସିଛନ୍ତି। ଆମେ ତାଙ୍କୁ ବି ଇଏ ପଚାରିବା, କଣ ପାଇଁ ଆଜି ଘରୁ ବାହାରିଛ? ଜାଣିନା ସଟଡାଉନ ଅଛି?
ସାର୍, ଏମର୍ଜେନ୍ସି ଟିକେ ଅଛି ସାର୍। ଥାନା ଯିଛୁ ଝାରସୁଗୁଡ଼ା, ଥାନା ଯିଛୁ ଝାରସୁଗୁଡ଼ା, ଟିକେ ଏମର୍ଜେନ୍ସି ଅଛି ସାର୍।
ଡାକିଛନ୍, କାମ ଅଛି ଯେ।
ଦେଖିଲେ, ବହୁତ କିଛି ଆମ ସାଙ୍ଗରେ ଲୋକାଲ ମାଜିଷ୍ଟ୍ରେଟ ରହିଛନ୍ତି ଶ୍ରୀଯୁକ୍ତ ତିୱାରୀ ମହୋଦୟ। କଣ କହିବେ ଆଜ୍ଞା, କିଭଳି ଭାବରେ ଆଜି ଗୋଟେ ଦିନର ଆପଣଙ୍କର ଚେକିଂ, ଗୋଟେ ଦିନ ସରିଲା ପରେ ଦ୍ୱିତୀୟ ଦିନରେ କିଭଳି ରହିଛି?
ଆଜି ଦ୍ୱିତୀୟ ଦିନରେ ଆମର ଯୋଉ ସଟଡାଉନ ପ୍ରକ୍ରିୟାର ଆମେ ଯୋଉ ଚେକିଂ କରୁଛୁ, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଯାହା ବି ଆମେ ଗତକାଲି ଦେଖିଥିଲୁ, ଯେଉଁମାନେ ଅନାବଶ୍ୟକ ଭାବରେ ବୁଲୁଥିଲେ, ଆଜି ସେମାନେ ନିୟନ୍ତ୍ରିତ ହେଇଯାଇଛନ୍ତି। ଆଉ ସମସ୍ତଙ୍କୁ ଆମେ ଏଠି ଚେକିଂ କରି କହୁଛୁ ଯେ ସମସ୍ତେ ଆମର ଯୋଉ ସଟଡାଉନର ନିୟମ ଆଉ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ।
ନିହାତି ଭାବରେ ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମକୁ ସୂଚନା ଦେଉଥିଲେ। ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କିଭଳି ଭାବରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି ଏବଂ କରୋନା ଚେନ୍କୁ ଭାଙ୍ଗିବାକୁ କିଭଳି ଭାବରେ ପଦକ୍ଷେପ ସବୁ ନିଆଯାଇଛି, ଅଧିକ ସୂଚନା ଦେଉଥିଲେ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।